ବାଲେଶ୍ୱର, ଭଦ୍ରକ ପରେ ବୁଡ଼ିଲା ଜଗତସିଂହପୁର। ରାତିରେ ସ୍ଥିତି ଭୟଙ୍କର, ଘରକୁ ଭସାଇ ନେଲା। ତିର୍ତ୍ତୋଲର ତଳିଆ ଅଞ୍ଚଳ ଜଳମଗ୍ନ। ଭୟରେ ଗାଁ ଛାଡୁଛନ୍ତି ଲୋକେ, ଡାକିଲେଣି ତ୍ରାହି ତ୍ରାହି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ପରେ ଏବେ ଜଗତସିଂହପୁର ସ୍ଥିତି ସାଂଘାତିକ। ମାଡ଼ି ଆସିଲାଣି ଭୟଙ୍କର ଭାବେ ବନ୍ୟା ପାଣି। ବାଲେଶ୍ୱର, ଭଦ୍ରକ ବୁଡ଼ିବା ପରେ ବୈତରଣୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବଡ଼ ବନ୍ୟା ହେବା ନେଇ ସତର୍କ ସୂଚନା ଜାରି ହୋଇଛି। ଏନେଇ ସତର୍କ ରହିବା ନିମନ୍ତେ ମାଇକ୍ ଯୋଗେ କରାଯାଉଛି ପ୍ରଚାର। ସକାଳୁ ସକାଳୁ ବାଲେଶ୍ୱର ସ୍ଥିତି ବେହାଲ। ବୁଡ଼ିଗଲାଣି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା। ଆଉ ବର୍ତ୍ତମାନ ବଡ଼ ବନ୍ୟା ହେଉଛି। ବୈତରଣୀ, ସାଳନ୍ଦୀ, ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି। କେଉଁଠି ଘାଇ ଭାଙ୍ଗିଲାଣି, କେଉଁଠି ଭସାଇ ନେଲାଣି ଘରଦ୍ୱାର। ବଡ଼ ବଡ଼ କୋଠାକୁ ବାଲେଶ୍ୱରରେ ବୁଡ଼ାଇ ଦେଇଛି ବନ୍ୟା ପାଣି। ବସ୍, ଗାଡ଼ି, କାର୍ ସମସ୍ତଙ୍କୁ ବୁଡ଼ାଇ ଦେଇଛି ଭୟଙ୍କର ବନ୍ୟା ପାଣି। ପାଣି ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଲୋକେ। ରାତିରେ ତିର୍ତ୍ତୋଲର ସ୍ଥିତି ସାଂଘାତିକ ହେଲାଣି। ଆହୁରି ଭୟଙ୍କର ରୂପ ଦେଖାଉଛି ବନ୍ୟା ପାଣି। ଜଗତସିଂହପୁର ଜିଲ୍ଲାରେ ରାତିରେ ଘରେ ଥିବାବେଳେ ଅଚାନକ ମାଡ଼ି ଆସିଥିଲା ବନ୍ୟା ପାଣି। ରାତିରେ ଘରେ ପଶିଲା ବନ୍ୟା ପାଣି। ତିର୍ତ୍ତୋଲର ତଳିଆ ଅଞ୍ଚଳ ଏବେ ବୁଡ଼ିଗଲାଣି। ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ ପାଣି ଘେରରେ। ଘରୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତିର୍ତ୍ତୋଲର ତଳିଆ ଅଞ୍ଚଳ ହୋଇଯାଇଛି ଜଳମଗ୍ନ। ହଠାତ୍ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବନ୍ୟା ପାଣି ପ୍ରବାହିତ ହୋଇଥିଲା। ଆଉ ରାତି ସମୟରେ ଜଗତସିଂହପୁର ଜିଲ୍ଲାକୁ ମାଡ଼ି ଆସିଥିଲା ଭୟଙ୍କର ଭାବେ ବନ୍ୟା ପାଣି। ଗର୍ଜନ କରି ଘର ଦ୍ୱାର ଭସାଇ ନେଲା। ଲୋକେ ବନ୍ୟା ପାଣିକୁ ଦେଖି ଜୀବନ ବଞ୍ଚାଇବା ପାଇଁ ଘର ଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ଦୌଡ଼ିଥିଲେ। ଘରର ଆସବାବପତ୍ର ସବୁ ପାଣିରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ତିର୍ତ୍ତୋଲ ଲକମୁଣ୍ଡା ସାହି ବସ୍ତିରେ।
କେତେବେଳେ ପାଣି ଆସିଲା?
ପାଣି 1:30 ଭିତରେ ଆସିଲା।
କେମିତି କ'ଣ ଏବେ ରହୁଛନ୍ତି?
କେମିତି ରହିବୁ? ଓଦା ପଟା ହେଇକିରି ଜିନିଷ କାଢୁଛୁ, ଆଉ କେମିତି ରହିବୁ କ'ଣ?
କିଏ ଆସିଛନ୍ତି ପ୍ରଶାସନ ତରଫରୁ?
ବିଡିଓ ଆସିଥିଲେ, ଆର୍ଆଇ ଆସିଥିଲେ, ତହସିଲଦାର ଆସିଥିଲେ, ସରପଞ୍ଚ ଆସିଥିଲେ। ଆସିକି ସବୁ ସ୍କୁଲ ଘରକୁ ଗାଡ଼ି କରିକି ନେଇଛନ୍ତି।
ରାତିରେ ସନ୍ଧ୍ୟାବେଳେ ଟିକେ ଟିକେ ପାଣି ଥିଲା। ଆମେ ରାତିରେ ଶୋଇଥିଲୁ, 1:30 ବେଳେ ପାଣି ପଶିଗଲା। 1:30 ବେଳେ ପାଣି ପଶିଗଲା ପରେ ଆଉ ତ ରାତିରେ ଆଉ ଇଏ କରିପାରିଲୁନି। ଯାହା କିଛି ସବୁ ଭାସିଗଲା, ଆଉ ଯାହା ଖଟ ଉପରେ ସେମିତି ଛୁଆ ପିଲା ଧରି ବସିଥିଲୁ ଆଉ।
ତେବେ ଆଗୁଆ ସୂଚନା ପାଇନଥିବା ବସ୍ତି ବାସିନ୍ଦା ଏବେ ପାଣି ଘେରରେ। ପ୍ରଶାସନ ତରଫରୁ ତଳିଆ ଅଞ୍ଚଳକୁ କୌଣସି ଆଗୁଆ ସୂଚନା ଦେଇନଥିବା ବେଳେ ରାତି ସମୟରେ ପାଣି ମାଡ଼ି ଆସିଥିଲା, ଯାହାଫଳରେ ତିର୍ତ୍ତୋଲ ମୁଣ୍ଡାସାହି ବସ୍ତି ସମେତ କୋଟକଣାର ତଳିଆ ବସ୍ତି, ମଣିଜଙ୍ଗା ଓ କୁଜଙ୍ଗର ହରିପୁର ଗ୍ରାମ ପ୍ରଭାବିତ ହୋଇଛି। ବନ୍ୟା ପାଣି ଯୋଗୁଁ ହରିପୁର ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ଯିବା ଆସିବା ରାସ୍ତାରେ ଜଳ ପ୍ରବାହିତ ହେଉଛି। ପ୍ରଶାସନ ତରଫରୁ ଲୋକମାନଙ୍କୁ କୌଣସି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନିଆଯାଇନଥିବା ବେଳେ ଭୋକ ଉପାସରେ ଜୀବନ ବିତାଉଛନ୍ତି ଲୋକେ।
ପାଣି ସାର୍ କାଲି ରାତିରେ ହଠାତ୍ ଶୋଇଲା ଟାଇମ୍ରେ ପଳେଇ ଆଇଛି। ଆଉ ରାତି ଅଧରେ ଜିନିଷପଟା ଏଇ ଅଧା ଭାସିଗଲାଣି ଅଧା ଲୋକଙ୍କର, ଆଉ ଅଧା କିଛି ଉପରେ କାଢ଼ିଲେ, ଆଉ ଅଧା ଏମିତି ଜିନିଷପଟା ନେବା ଚାଲିଛି। ଆଉ ସ୍କୁଲ ଘରକୁ ଅଧା ନେଇଛନ୍ତି ଜିନିଷପଟା।
କାଲି 2ଟା ରାତିରେ ପାଣି ପଶିଗଲା। ଆମେ ଏଠି ଶୋଇଛୁ, ଶୋଇଲା ସେଥିରେ ପାଣି ପଶି ଯାଇଛି। ଆମେ ଉଠେଇ ଆଠେଇକିରି ଆଣିକିରି ଦେଖିଲା ବେଳକୁ ପାଣି ପଶିଯାଇ କଂସା ବାସନ ସବୁ ଭାସି ଭୁସି ଗଲାଣି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।